ହଉଛି? କିଏ ଏତେ ବଦମାସି କରୁଛି? ଲାଗୁଛି ଏଟା ଘର ନୁହେଁ, ଶୁଖୁଆ ହାଟ। ବାପରେ ଭଗବାନ, ମଣିଷଟି ମରିଯିବ। ଦେଖିଏ, ଦେଖ, ସାହି ପିଲାଙ୍କୁ ଘରକୁ ଡାକି ଆଣିଲାଣି। ଲାଗୁଛି ଇଏ ଶାନ୍ତିରେ ରଖେଇ ଦବନି। କାନ ଅତଡ଼ା ପଡ଼ିଗଲାଣି। ମଣିଷଟି ରହିବ କେମିତି? ଇଏ ତ ପ୍ରତିଦିନ ଏଠି ପାଲା ଚାଲୁଥିବ। ୟାକୁ ନ ଦାବିଲେ ହବନି, ୟାର ଆହୁରି ସାହସ ବଢ଼ିଯିବ। କ'ଣ ଚାଲିଛି? ହଁ, କ'ଣ ଚାଲିଛି ଏଠି? ଏମାନଙ୍କୁ ତୁ ଡାକିଛୁ ନା ରାଧ୍ୟା? ତୁ ଡାକିଛୁ ୟାଙ୍କୁ? ହଁ, ତାଙ୍କର ଏଠି କ'ଣ କାମ?
ଆଣ୍ଟି, ଆଣ୍ଟି, ମୋ କାନ ଛାଡ଼, ମୋ କାନ କାଟୁଛି। ଆଉ ତମେ ମତେ ଆରାଧ୍ୟା କଣ କହୁଛ? ଆରେ ମୁଁ ବା ମଙ୍ଗୁଳା, ମୋ ନାଁ ମଙ୍ଗୁଳା। ଏମାନେ ମୋ ସବୁ ମୋ ସାଙ୍ଗ, ଆମେ ଏଠି ଖେଳୁଛୁ, ତମର କଣ ପ୍ରୋବ୍ଲେମ ହଉଛି ଯେ?
କ'ଣ ତୁ ମତେ କହିବୁ ମୋ ପ୍ରୋବ୍ଲେମ କ'ଣ? ହଁ, ତୁ ମତେ କହିବୁ? ତୋର ଏଡେ ସାହସ ହେଇଗଲାଣି? ହଁ, ତୁ କ'ଣ ଜାଣିନୁ ଏଇ ପାଟି ତୁଣ୍ଡ ମତେ ଆଦୌ ପସନ୍ଦ ନୁହଁ? ତୁ ଜାଣିନୁ? ଆଉ ଏ ବଦମାସ ପିଲା ଗୁଡ଼ା ଏଠି ଖେଳୁଛନ୍ତି, ବୁଲୁଛନ୍ତି, ନାଚୁଛନ୍ତି। ତୁ ଜାଣିଛୁ ଏ ଘରେ କେତେ ଦାମିକିଆ ଜିନିଷ ଅଛି? ଯଦି କାହାର ହାତ ଲାଗିକି ତଳେ ପଡ଼ିଯାଏ ତାହେଲେ ଭାଙ୍ଗିଯିବ। ତା ଦାୟିତ୍ୱ କିଏ ନେବ? ତୁ? ହଁ, ତୁ ନେବୁ? ତୁ ନେବୁ? ବଦମାସ ପିଲା ଗୁଡ଼ା ତାଙ୍କ ବାପା ମାଙ୍କର କିଛି ଚିନ୍ତା ନାହିଁ, ଛାଡ଼ି ଦଉଛନ୍ତି ଅନ୍ୟ ଘରେ ଖେଳିବା ପାଇଁ। ଏଇ ଘରକୁ ଯା। ଯଦି ଖେଳିବାର ଅଛି ନିଜ ଘରେ ଯାଇକି ଖେଳ, ଆଉ ଯଦି ମସ୍ତି କରିବାର ଅଛି ବାହାରେ ଯାଇକି ମସ୍ତି କର। ତମର ଏଠି କ'ଣ କାମ? ହଁ, ବାହାର, ବାହାରଠୁ ଯା ଏଠୁ।
ଏ ତମମାନେ କି ଯିବନି ଏଟା, ମୁଁ କହୁଛି ତମମାନେ କି ଯିବନି ଏଠୁ।
କ'ଣ କହିଲୁ?
ନାଇଁ, ଏମାନେ ମୋ ସାଙ୍ଗ, ଆମେ ଏଠି ଖେଳୁଛୁ, ଏମାନେ ଯିବେନି।
ଆଚ୍ଛା, ଦେଖିବା କେମିତି ଯିବେନି। ଏଇ ମୋ କଥା ମାନ, ନହେଲେ ଗୋଟେ ଜାବଦା ଦେବି ଗାଲ।
ରୁହ ତମେ।
ପାଟି ଚୁପ୍, ପାଟି ଚୁପ୍। ଆରେ ପାଟି ଚୁପ୍ କର ନା, ପାଟି ଚୁପ୍, ଏକଦମ ପାଟି ଚୁପ୍। କାନ୍ଦନା କହୁଛି, କାନ୍ଦନା କହୁଛି।
ଆରାଧ୍ୟା ଏତେ ଜୋରରେ କାନ୍ଦୁଛି କ'ଣ ପାଇଁ? କ'ଣ ହେଲା ତାର?
ଜେଜେମା,
ଶୁଣୁ, ତୁ ଡାକନା, ତୁ ଜେଜେମାକୁ ଡାକନା, ମତେ ଗାଳି ଦେବେ।
ଜେଜେମା,
ଶୁଣୁ ଟିକେ,
ଜେଜେମା ଆସ, ଜେଜେମା, ଜେଜେମା ଆସ, ମୋତେ ଏଠିକି ଆସ, ମତେ ମାର। ଜେଜେମା,
ମୁଁ ତତେ ଚକୋଲେଟ ଦେବି, ବାହାରକୁ ବୁଲେଇ ନେବି। ହଁ, ମୋ ଧନଟା ପରା ସୁନାଟା ତ ହାତ ଯୋଡୁଛି। କାନ୍ଦନା ରେ ମା, କାନ୍ଦନା।
ତମକୁ ଗାଳି ଦିଅନ୍ତୁ, ତମକୁ ପାଟି କରନ୍ତୁ, ଜେଜେମା ଏଠିକି ଆସନ୍ତୁ। ତମେ ମୋ ସାଙ୍ଗମାନଙ୍କୁ ଏଠୁ ବିଦା କରିଦେଲ କଣ ପାଇଁ? ହଁ, କଣ ପାଇଁ ବିଦା କରିଦେଲ? ତମେ କାହିଁକି ମୋ କାନ ମାରିଲ? ଆଣ୍ଟି, ତମେ ମୋଟେ ଭଲ, ତମେ ଜମା ବି ଭଲ ଆଣ୍ଟି ନୁହଁ। ଆମେ ତ ଆମର ଖେଳୁଥିଲୁ, ତମର କଣ ଅସୁବିଧା ହଉଥିଲା? ହଁ, ତମେ କାହିଁକି ଟିକେ ଆସିଥିଲ? ତମେ ନା ବହୁତ ବାଜେ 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 ଆଣ୍ଟି ତମେ।
ପାଟିଟା ଚୁପ୍ କର।
କ'ଣ ହେଲା? କ'ଣ ହେଲା?
ଆରେ କଣ ହେଲା?
କ'ଣ ହେଲା? କାନ୍ଦୁଛୁ କାହିଁକି?
ଜେଜେମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଏଠି ଖେଳୁଥିଲି। ଏ ବାଜେ ବାଜେ ଆଣ୍ଟି ଆସିକି ମୋ କାନକୁ ଜୋରେ ମୋଡ଼ିଦେଲେ ଆଉ ଆମ ଖେଳ ଭାଙ୍ଗିଦେଲେ। ମୋ ସାଙ୍ଗମାନଙ୍କୁ ମାଡ଼ ମାରିବେ ବୋଲି ଡରେଇକି ଘରୁ ବିଦା କରିଦେଲେ।
ସିନା ମୁଁ ପଚାରିବି।
ଏ ଛୁଆ ଜମା ବି ଭଲ ନୁହଁ।
ଅରୁନ୍ଧତୀ, କ'ଣ ଏସବୁ? ହଁ, ଏମାନେ ସିନା ଛୋଟ ପିଲା, ୟାଙ୍କର ବୁଦ୍ଧି ସୁଦ୍ଧି ନାହିଁ। ତୁ ପୁରା ଏଡ଼େଟିଏ ହେଲୁଣି, ତୋର ବି କ'ଣ ବୁଦ୍ଧି ସୁଦ୍ଧି ନାହିଁ? ୟାର ମାନସିକ ଅବସ୍ଥା କ'ଣ ତୁ ବୁଝିପାରୁନୁ କେମିତି? ହଁ, ଛୋଟ ପିଲାଙ୍କୁ କେମିତି ବୁଝାଯାଏ, କେମିତି ଶାନ୍ତ କରାଯାଏ, ସେ କଥା କ'ଣ ତୋତେ ମାଲୁମ ନାହିଁ? ତୁ ରାଗିକି କାନ ମୋଡ଼ିବୁ, ପାଟି କରିବୁ, ଏଥିରେ ଗୋଟେ ପିଲା ବୁଝିବ? ଆରେ ପିଲାମାନଙ୍କୁ ଶାନ୍ତ ଭାବରେ କହିବ, କୋଳେଇ କାଖେଇ ବୁଝେଇକି କହିଲେ ସିନା ବୁଝାଯାଏ, ଏମିତି ରାଗିକି ନୁହଁ। ଭୁଲ କରିଛୁ ତୁ।
ମା, ମୁଁ ଏତେ ବଡ଼ ଭୁଲ କରିନି ଯେ ଆପଣ ମୋତେ ଏତେ କଥା କହିବେ। ଆପଣ ତ ଜାଣିଛନ୍ତି ନା ସେ କେମିତି ଜିଦ୍ କରୁଛି। ତା ମୁଣ୍ଡକୁ ଯାହା ଆସୁଛି ସେ ଆସି ଜିଦ୍ କରିକି ବସୁଛି। ନା ସେ କାହା କଥା ଶୁଣୁଛି ନା କାହା କଥା ମାନୁଛି।
ଶୁଣୁଛି, ବୁଝୁଛି, ସବୁ କରୁଛି। କଅଁଳେଇକି କହିଲେ ସେ ବୁଝିବ, କାହିଁକି ବୁଝିବନି? ନାଲି ଆଖି ଦେଖେଇକି କହିଲେ ହବନି। ଦେଖିବୁ ମୁଁ କେମିତି ବୁଝଉଛି ତାକୁ, ର ଦେଖ। ତୁ ଚୁପ୍, ତୁ ଚୁପ୍ ହେଲୁ, ତୁ ଚୁପ୍, ମୋ ସୁନାଟା ପରା। ତୁ କାନ୍ଦ ବନ୍ଦ କର, ମୁଁ ତା କଥା ବୁଝୁଛି। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। କାନ୍ଦନା, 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 ମୋ ସୁନାଟା, କାନ୍ଦନା, ମୁଁ ତା କଥା ବୁଝୁଛି। ତୋ ମୁଣ୍ଡରେ କେତେ ବଡ଼ ଖଣ୍ଡିଆ ହେଇଛି, ଏପର୍ଯ୍ୟନ୍ତ ଭଲ ହେଇନି, ଶୁଖିନି। ତୁ ଏମିତି ଡିଆଁ ଡିଇଁ କଲେ ପୁଣି ଯଦି ବାଜିଯିବ କେତେ କାଟିବ ବୁଝୁଛୁ ତ? ଡାକ୍ତର ଅଙ୍କଲ କ'ଣ କହିଥିଲେ? ଖେଳ କିନ୍ତୁ ଗୋଟିଏ ଜାଗାରେ ବସିକି, ଏମିତି ଡିଆଁ ଡିଇଁ କରିକି ନୁହଁ, ମନେ ଅଛି ତ?
ହଁ ଜେଜେମା,
ମତେ କଥା ଦେ, ମତେ କଥା ଦେ, ଆଉ ଏମିତି ଡିଆଁ ଡିଇଁ କରିକି ପାଟିତୁଣ୍ଡ କରିବୁନି।
କଥା ଦେଲି ଜେଜେମା, କିନ୍ତୁ ମୁଁ ବସିକି ଖେଳିବା ପାଇଁ ତ ମୋ ପାଖରେ କିଛି ବି ଖେଳନା ନାହିଁ।
ମଗେଇଦେବା। ଯୋଉ ଖେଳ ଘରେ ବସିକିରି ଖେଳି ହବ ସେଇ ଖେଳନା ଆମେ ମଗେଇଦେବା।
ହଁ, ଘରେ ଖେଳିବା ପାଇଁ ଯାହା ସବୁ ଦରକାର ନେଇ ଆସିଲେ ସେ ଘରେ ବସିକି ଖେଳିବ।
ଅରୁନ୍ଧତୀ, ତୁ ଯା, ଘରେ ବସିକିରି ଯୋଉ ଖେଳଣା ଖେଳି ହେବ ସେଇ ଖେଳଣା ନେଇକିରି ଆସିବୁ। ଆଉ ତା ସାଙ୍ଗମାନଙ୍କୁ ତୁ ତଡ଼ିଛୁ, ତୁ ସେମାନଙ୍କୁ ଡାକିକି ଆଣିବୁ, ଯା। ଠିଆ ହେଲୁ କ'ଣ? କହୁଛି ପୁରା ଯା ବୋଲି।
ମୋ ଜେଜେମା ସବୁଠୁ ଭଲ। I love you ଜେଜେମା। ନିଅ ନିଅ ନିଅ, ତମେ ପକାଅ।
ଗୌରୀ, ଚାଲ ଚାଲ, ପଢ଼ା ଟାଇମ୍ ହେଇଗଲାଣି।
ତମେ କିଏ?
ମୁଁ ଗୌରୀର ଭାଇ।
ହଁ, ଆଚ୍ଛା ଶୁଣ, ଗୌରୀଟା ମୋ ସାଙ୍ଗ, ତମେ ଗୌରୀର ଭାଇ, ତମେ ମୋ ସାଙ୍ଗ ହବ, ମୁଁ ତମକୁ ବି ଚକୋଲେଟ୍ ଦେବି।
ଭାଇ, ତୁ ତାଙ୍କୁ ଆରାଧ୍ୟା ଦିଦି ଡାକିବୁନି, ନହେଲେ ସେ ଆମକୁ ଚକୋଲେଟ୍ ଦେବେନି। ତମେ ତାଙ୍କୁ ମଙ୍ଗଳା ବୋଲି ଡାକିବ।
କିନ୍ତୁ କାହିଁକି?
ଘରକୁ ଗଲେ କହିବି, ଏବେ ଯାହା କହିଲି ସେୟା କର।
ହଉ, ଆଚ୍ଛା ମଙ୍ଗଳା, ମୁଁ ତମ ସାଙ୍ଗ ହେବି।
ଆରେ ବାহ, ତମେ ତ ମତେ ଚିହ୍ନିକି ମଙ୍ଗୁଳା ବୋଲି ଡାକିଲ, ଆମେ ତାହେଲେ ସାଙ୍ଗ ପକ୍କା।
ହୁଁ,
ତାହେଲେ ଆସ ଖେଳିବା ଏବେ।
କିନ୍ତୁ ମା ପଠାଇଛନ୍ତି ଗୌରୀକୁ ନେବା ପାଇଁ।
ଆରେ ଚାଲ ଗୋଟେ ଗେମ୍ ହେଇଯାଉ, ତାପରେ ତମେ ପଳେଇବ।
ହଉ।
6 6।
ଆରାଧ୍ୟା, ମଙ୍ଗୁଳା,
ରୁହ ରୁହ, ମୁଁ ପା ଅଭିଷେକ ସହିତ ଖେଳୁଛି, ଟିକେ ରୁହ।
ଅଭିଷେକ, ଯ ଘରକୁ ଯ। ତ ମମି ଡାକିଲେଣି ପଢ଼ିବା ପାଇଁ, ଯ, ନ ପଢ଼ିଲେ ପୁଣି ଡାକିବେ। ଚାଲ ସମସ୍ତେ ଚାଲ।
କଣ ପାଇଁ ତମେ ମୋ ସାଙ୍ଗମାନଙ୍କୁ ଘରକୁ ବିଦା କରିଦେଲ? କଣ ପାଇଁ ମୋ ଖେଳ ଭାଙ୍ଗିଦେଲ?
ଶୁଣ ମଙ୍ଗୁଳା, ମୁଁ କହୁଛି, ଚାଲ ମୋ ସାଙ୍ଗରେ ଆଗ ରୁମକୁ ଚାଲ।
ନାଇଁ,
ମଙ୍ଗୁଳା,
ତମମାନଙ୍କୁ ଏଠି ଡାକିବାର କାରଣ ମୁଁ ତମ ସମସ୍ତଙ୍କୁ କହିଦେଉଛି। ଆରାଧ୍ୟା ସହିତ ଆମେମାନେ ଧୈର୍ଯ୍ୟର ସହିତ ଶାନ୍ତ ଭାବରେ କଥାବାର୍ତ୍ତା କରିବାକୁ ପଡ଼ିବ। ତା ଭାଗ୍ୟରେ କ'ଣ ଥିଲା କେଜାଣି, ଭଗବାନ ତାକୁ ଛୋଟ ପିଲା କରିଦେଲେ। ଏବେ ଆଉ ଆରାଧ୍ୟା ଉପରେ ରାଗିଲେ ଚଳିବନି। ଅନୁରାଗ, ଶ୍ରୁତି, ମଧୁ ଛୋଟ ଥିଲାବେଳେ ଆମେ ତାଙ୍କୁ ଯେମିତି ବୁଝେଇ ସୁଝେଇ ବଡ଼ କରିଥିଲେ, ଏଣିକି ଆରାଧ୍ୟା ସାଙ୍ଗରେ ଆମେ ସେମିତି କରିବାକୁ ପଡ଼ିବ।
ହଁ ମା, ଆପଣ ଠିକ କଥା କହିଛନ୍ତି।
ଆଉ ଗୋଟେ କଥା, ଆମେ ଆରାଧ୍ୟାକୁ ଆଉ ଆରାଧ୍ୟା ବୋଲି ଡାକିବାନି, ମଙ୍ଗୁଳା ବୋଲି ଡାକିବା। ତା ମାନସିକ ସ୍ଥିତି ଠିକ୍ ନାହିଁ, ତାକୁ ଆରାଧ୍ୟା ବୋଲି ଡାକିଲେ ତା ମନ ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଏ କଥା ଯେମିତି ତମ ସମସ୍ତଙ୍କର ମନେ ରୁହେ।
ଯାଅ ଏଠୁ।
ପ୍ରଭୁ, ପୁଣି କ'ଣ ନାଟକ ଆରମ୍ଭ କରିଦେଲାଣି। ଇଏ ନାକ ରଗଡ଼ିବ ସମସ୍ତଙ୍କର, ଦେଖିବ। ପାଗଳି କୋଠିକାର।
ଆରେ ବାବା ସରି, ଆରେ ମୁଁ କ୍ଷମା ମାଗୁଛି। ଆଚ୍ଛା, ଯଦି କହିବ ସେମାନଙ୍କୁ ପୁଣି ଥରେ ଡାକିଦେବି, ତମେ ତାଙ୍କ ସାଙ୍ଗରେ ଖେଳିବ, ନହେଲେ ମୁଁ ବି ତମ ସାଙ୍ଗରେ ଖେଳିବି, ହେଲା?
ନାଇଁ, ତମେ ତାଙ୍କ ସହିତ ଖେଳି ପାରିବନି। ସେମାନେ ସମସ୍ତେ ହଉଛନ୍ତି ମୋ ସାଙ୍ଗ, ତମ ସାଙ୍ଗ ନୁହଁ।
ଓକେ ବାବା, ହେଲା। ସେମାନେ ହେଲେ ତମ ସାଙ୍ଗ, ହେଲେ ମୁଁ ବି ତ ତମ ସାଙ୍ଗ ନା।
ନାଇଁ, ତମେ ମୋ ସାଙ୍ଗ ନୁହଁ। ତମେ ମୋର ସେଇ ଯୋଉ ସାଙ୍ଗମାନେ ଆସିଥିଲେ ତାଙ୍କୁ ତଡ଼ିଦେଲ। ତମେ ଯଦି ମୋ ସାଙ୍ଗ ହେଇଥାନ୍ତ, ତମେ କଣ ଏଇଆ କରିଥାନ୍ତ?
ଓକେ ବାବା, ଓକେ। ଆଉ ସେଇଥିପାଇଁ ତ ସରି କହିଲି ନା। ଦେଖ, ମୁଁ ସରି କହିଛି, ଭୁଲ ମାଗିଲି, ଏବେ ଯଦି କହିବ ମୁଁ କାନ ଧରୁଛି। ଓକେ, ଦେଖ ଦେଖ, ମୁଁ କାନ ଧରୁଛି, ଦେଖ।
ତମର କାନ ଧରିବାକୁ ଇଚ୍ଛା ଅଛି, ତମେ ଧର, ମୋର କଣ ଅଛି? ମୁଁ କଣ ପାଇଁ ଦେଖିବି? ମୋ ସାଙ୍ଗମାନଙ୍କୁ ତଡ଼ି ଦେଇକି କାନ ଧରିଲେ କଣ ହବ? ହଁ, କଣ ହବ? ମୋ ଖେଳଟା ତମେ ଭାଙ୍ଗିଦେଲ ନା, କହିଲ କଣ ନା ତମେ ମୋ ସାଙ୍ଗ।
ଆରେ ଶୁଣ ମଙ୍ଗଳା, ଆରେ ମୋ କଥା ଶୁଣ, ଦେଖ, ମୁଁ ତାକୁ ଡାକିଦେବି।
ଖେଳିଥିଲେ ମୁଁ ଖେଳ ବନ୍ଦ କରିଦେଲେ, ମୁଁ କେତେ ବଢିଆ ଖେଳିଥିଲି। ନାଇଁ ନାଇଁ ନାଇଁ, ଯାଅ ସାରି ଯାଅ। ତମେ ମୋ ରୁମ୍ ଭିତରକୁ ଆସିବନି, ଠିକ ଅଛି? ବୁଝିପାରିଲ? ଆସିବନି। ଯାଅ ଏଠୁ, ତମେ ଯାଅ ଏଠୁ, ଯାଅ ଏଠୁ, ଯାଅ ଯାଅ ଯାଅ।
ଆରେ ମୋ କଥା ଶୁଣ,
ନାଇଁ
ଆରେ ବାବା ସରି କହିଲି ନା, ମୁଁ କ୍ଷମା ମାଗୁଛି, ମତେ କ୍ଷମା ଆଟଲିଷ୍ଟ କରିଦିଅ। ଦେଖ, ତମେ ଜମା ବି ରାଗନି, ଆସ, ମୁଁ ତମ ସାଙ୍ଗମାନଙ୍କୁ ପୁଣି ଡାକିବି, ତମେ ଆରାମସେ ଖେଳିବ ତାଙ୍କ ସହିତ। ଆଁ, ଆସ ମଙ୍ଗୁଳା, ପ୍ଲିଜ ଥରୁଟେ ତ କବାଟ ଖୋଲିଦିଅ।
ନା, ମୁଁ ଖୋଲିବିନି। ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି। ଯାଅ ଏଠୁ ତମେ।
କଣ ଏମିତି ଶବ୍ଦ ହେଲା। ଆରାଧ୍ୟା କୋଉଠି ପଡ଼ିଗଲେନି ତ? ପୁଣି ଥରେ ଇଞ୍ଜର୍ଡ ହେଇଗଲେନି ତ? ମଙ୍ଗୁଳା, ପ୍ଲିଜ କବାଟ ଖୋଲ। ଆରେ ତମର କିଛି ହେଇନି ତ? ତମେ ଠିକ ଅଛ? ମଙ୍ଗୁଳା, ଆରେ କବାଟ ଖୋଲ। ମଙ୍ଗୁଳା, ଦେଖ, ଶୁଣ, ମୁଁ ସରି କହିଲି ନା।
ହଁ ଅନୁରାଗ, କ'ଣ ହେଇଛି?
ଜେଜେମା, ମୁଁ ତାଙ୍କ ସାଙ୍ଗମାନଙ୍କୁ ଘରୁ ବାହାର କରିଥିଲି ବୋଲି ସେ ମୋ ଉପରେ ରାଗି କବାଟ ବନ୍ଦ କରିଦେଇଛନ୍ତି। ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି। ଆଉ ଏମିତିରେ ବି ଭିତରେ କ'ଣ ଗୋଟେ ଶବ୍ଦ ହେଲା, ଆଉ ତାଙ୍କ ଚିତ୍କାର ବି ଶୁଭିଲା, ଆଉ ଯେତେ ଡାକିଲେ ବି ସେ କବାଟ ବି ଖୋଲୁନାହାନ୍ତି।
ଆରେ ଆରେ, ତାର ଯଦି ମୁଣ୍ଡରେ ବାଜି ଯାଇଥିବ ତାହେଲେ ତ କଥା ସରିଗଲା।
ହେ ଭଗବାନ, କ'ଣ କରିବା ଏବେ?
ନିଜ ମୁଣ୍ଡ ବାଡ଼େଇବା, ଆଉ କ'ଣ କରିବା?
ରୁହ, ମୁଁ ଡାକୁଛି। ମଙ୍ଗୁଳା, ଆରେ ଆରେ, କବାଟ ଖୋଲ। ତୁ ଶୁଣୁନୁ କାହିଁକି? ମଙ୍ଗୁଳା, ତୋର କିଛି ହେଇନି ତ? ଆରେ କବାଟ ଖୋଲ।
ଡାକିଲେ ବି ଶୁଣୁନି କି କବାଟ ଖୋଲୁନି। ମଙ୍ଗୁଳା, ଏ ମଙ୍ଗୁଳା, ଆରେ କବାଟ ଖୋଲିଦେ ମା।
ମଙ୍ଗୁଳା, ତମର କ'ଣ ହେଇଛି କହୁନା କ'ଣ ପାଇଁ? ରାଗିଲେ କ'ଣ କଥା ହୁଅନ୍ତିନି? ମଙ୍ଗୁଳା, ଆମେ ସମସ୍ତେ ଡାକୁଛୁ, କବାଟ ଖୋଲୁନା କ'ଣ ପାଇଁ? ମଙ୍ଗୁଳା, ତମେ ଭଲ ଅଛ ତ? ମଙ୍ଗୁଳା!
ଜେଜେମା, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବି ବୁଝିପାରୁନି। ଜେଜେମା, ଗୋଟେ କାମ କରୁଛି, କବାଟ ଭାଙ୍ଗି ଦଉଛି ନହେଲେ।
ଟିକେ ରହ। ମଙ୍ଗୁଳା, ମୋ ସୁନା ଝିଅ, କବାଟ ଖୋଲିଦେ ମା, କବାଟ ଖୋଲ। ତୁ କବାଟ ଖୋଲ, ମତେ କହ, ମୁଁ ତାକୁ ଦଣ୍ଡ ଦେବି। ଏ ମା, ଖୋଲ ଟିକେ। ପୁଅ, ତୁ ଆଉ ଚୁପ୍ ହେଇକି ରହନି, ଖୋଲ ମା। ମଙ୍ଗୁଳା, ଖୋଲ। ଅନୁରାଗ, ତୁ କବାଟ ଭାଙ୍ଗିଦେ, ଭାଙ୍ଗିଦେ ବାବା, କବାଟ ଭାଙ୍ଗିଦେ।
ଠିକ ଅଛି ଜେଜେମା।
ଯା।
ମଙ୍ଗୁଳା,
ଭଲ ହେଇଛି, ଭଲ ହେଇଛି, ଗଳି ପଡ଼ିଲା, ବଢିଆ ହେଇଛି। ମୋ ସାଙ୍ଗମାନଙ୍କୁ ପଠେଇ ଦେଇଥିଲ ନା, ଭଲ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏଇଟା କେମିତି ଭାଙ୍ଗିଲା?
ଜେଜେମା, କକ୍ରୋଚ ଅସରପା, ତାର ନା ଏଡେ ଏଡେ ନିଶ, ସିଏ ତ ଖାଲି ମୋ ପରକୁ ମୋ ଆଡ଼କୁ ମାଡ଼ି ଆସିଲା, ଆଉ ମୁଁ ତାକୁ ବଞ୍ଚିବା ପାଇଁ ପୁରା ଘର ସାରା ପୁରା ଡେଲି ଆଡ଼େ ଗଲି, ସାଡ଼େ ଗଲି, ସାଡ଼େ ଗଲି। ଆଉ ସେତେବେଳେ ନା ମୋ ହାତ ବାଜିକି ସବୁ ପଡ଼ିଗଲା, ଭାଙ୍ଗିଗଲା। ଆଉ ତାପରେ ବି ସେ କକ୍ରୋଚ କୁଆଡ଼େ ଗଲା, ମୁଁ ବି ତାକୁ ଆଉ ପାଇଲିନି, ସେ କୁଆଡ଼େ ପଳେଇଲା।
ତୋର କିଛି ହେଇନି ତ?
ନା ନା, ମୋର କିଛି ବି ହେଇନି। ଜେଜେମା, ଚାଲ, ଆମେ ବ୍ୟାଡ୍ ବୟ ସହିତ ଜମା କଥା ହେବାନି। ଆଚ୍ଛା, ତମେ ମୋ ସହିତ।
ଓହୋ, ଆରେ ଓ ରହ ରହ। ହଁ ହଁ ହଁ, ମୁଁ ବସିଲି ବସିଲି, କହ କ'ଣ କହିବୁ?
ଜେଜେମା, ତମ କଥା ଯିଏ ନ ମାନିବ ତମେ ତା ଉପରେ ଚିଡ଼ିବ ନା ଚିଡ଼ିବନି?
ହେଲା, ଅନୁରାଗ ତୋ କଥା ମାନିଲାନି, ଏଇଆ ତ?
ଜେଜେମା, ତମେ ଗୋଟେ କଥା କୁହ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ବସିକି ଖେଳୁଥିଲି, ସିଏ ଆସିକି ଆମ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର? ଆମେ ସବୁ ଛୋଟ ଛୋଟ ପିଲା, ସିଏ ଗୋଟେ ଏଡ଼େ ବଡ଼ ମଣିଷ ହେଇକି ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ସିଏ ମୋ ସାଙ୍ଗମାନଙ୍କୁ ନାଲି ଆଖି ଦେଖି ଘରୁ ବିଦା କରିଦେଲେ। ମତେ ତାଙ୍କ ଉପରେ ଏତେ ରାଗ ଲାଗୁଛି, ଏତେ ରାଗ ଲାଗୁଛି ଯେ ମୁଁ ତାଙ୍କ ସହିତ କେବେ ବି କଥା ହେବିନି।
ନା ନା, ଏଟା ଅନୁରାଗ ମୋଟେ ଠିକ କରିନି। ମୋ କୁନମୁନିର ଖେଳିବା ବେଳେ ସିଏ ଆସିକି ଖେଳ ବନ୍ଦ କରିଦେବ? ତାର ଏତେ ସାହସ! ଆଜି ସିଏ ମୋଠୁ ପ୍ରଚଣ୍ଡ ଗାଳି ଖାଇବ। ଆଉ ତୁ ବ୍ୟସ୍ତ ହନି, ମୋଟେ ରାଗିନି।
ଦେଖିଲ ଜେଜେମା, ଆମେ ତ ଏଠି ବସି କଥା ହଉଛେ, ସିଏ ଏଠିକି ଆସିବା କଣ ଦରକାର? ତମେ ତାଙ୍କୁ କୁହ ସିଏ ଏଠୁ ପଳାନ୍ତୁ, ମୁଁ ତାଙ୍କ ସହିତ ବିଲକୁଲ କଥା ହେବିନି।
ଠିକ ଅଛି, ତୁ ତା ସାଙ୍ଗରେ ବିଲକୁଲ କଥା ହନି। ଏଇ ଏଇ ଅନୁରାଗ, ତୁ ବଡ଼ ବଦମାସ ହେଇଗଲୁଣି। ମୋ କୁନମୁନି ମଙ୍ଗୁଳା ଖେଳିଲା ବେଳେ ତୁ କାହିଁକି ଯାଇକି ତା ଖେଳ ଭାଙ୍ଗିଦେଲୁ? ରହ ରହ, ମୁଁ ଆଜି ତୋ ଖବର ବୁଝୁଛି। ରହ ରହ, ମୁଁ ତୋ ଖବର ବୁଝୁଛି, ରହ ରହ।
ଜେଜେମା,
ତୋ କାନ ମୋଡ଼ିକି ଆଜି ଛିଡେଇ ନ ଦେଇଛି ତାହେଲେ ତୁ ମତେ କହିବୁ।
ଜେଜେମା, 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 ଆସ୍ତେ ଆସ୍ତେ ଜେଜେମା, କାଟୁଛି। ଓ ଛିଡ଼ିଯିବ ଜେଜେମା, ଛିଡ଼ିଯିବ।
ଜେଜେମା, ତମେ ମୋଟେ ଛାଡ଼ନି, ତା କାନକୁ ଧରିକି ପୁରା ମୋଡ଼ି ଦିଅ। ବଦମାସ, ବ୍ୟାଡ୍ ବୟ।
ଜେଜେମା, ଜେଜେମା, ସରି ସରି ସରି। ମଙ୍ଗୁଳା, ମଙ୍ଗୁଳା, ସରି ସରି କହିଲି ନା, ଏବେ କୁହ ଜେଜେମା।
କାନ କାନ କଣ ହଉଛୁ ମା? କାନ କାନ କଣ ହଉଛୁ? ମାରିକି ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ? ଆରେ ପଳା, ଭଲରେ ମୁଁ କହୁଛି, ତୁ ଏଠୁ ପଳା। ଚାଲ ଯା ଯା, ଚାଲ ପଳା ପଳା ଏଠୁ, ଚାଲ ଚାଲ।
ଜେଜେମା, ଜେଜେମା।
ନାଇଁ ନାଇଁ, ମୁଁ କିଛି, ତୁ ବାହାରିଲୁ, ବାହାର ଏଠୁ, ବାହାର କହିଲି।
ହେଇଛି ହେଇଛି ହେଇଛି, ଠିକ ଅଛି, ବଢିଆ ହେଇଛି ଜେଜେମା, ପୁରା କଥା କାନକୁ ପୁରା ବୁଝି ଦେଇଛି ନା, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।